ପିଲାମାନେ, ଆଭାତି ଲର୍ଣ୍ଣିଂର ଦଶମ ଶ୍ରେଣୀ ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନର କୁଇଜ୍ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କକୁ କ୍ଲିକ୍ କରି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର ଓ ଏହି କ୍ଲାସର ଫାଇଦା ଉଠାଅ। ଏଥିରେ ଡେଲି ସେସନ୍ ଅପଡେଟ୍, ପରୀକ୍ଷା ଏବଂ ଆସାଇନମେଣ୍ଟ ଅପଡେଟ୍, ତା ସହିତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଏବଂ ମୋ ସହିତ ଆଲୋଚନା ମଧ୍ୟ କରିପାରିବ। ଏହାଛଡ଼ା ଆଭାତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଯଦି କିଛି ପଚାରିବାର ଥାଏ ହ୍ୱାଟ୍ସଆପ୍ କରିପାରିବ। ଏଥିରେ ଆମର ସ୍ପୋକନ ଇଂଲିଶ ଏବଂ କୋଡ଼ିଂ କ୍ଲାସର ଫ୍ରି କ୍ଲାସର ସୁବିଧା ମଧ୍ୟ ରହିଛି। ଆଗକୁ ତୁମକୁ ଯଦି ସଫ୍ଟୱେର କରିବାର କିଛି ଇଣ୍ଟରେଷ୍ଟ ଥାଏ, ଆଗ୍ରହ ଥାଏ, ତାହେଲେ କୋଡ଼ିଂ କ୍ଲାସ୍ କଲେ ସେଇଟା ତୁମକୁ ବହୁତ କାମରେ ଆସିବ। ଏଇଗୁଡ଼ା ସବୁ ଫ୍ରି କ୍ଲାସ୍ ଆମର ଦିଆଯାଉଛି। ଏଥିପାଇଁ ତୁମକୁ ହ୍ୱାଟ୍ସଆପ୍ ଲିଙ୍କକୁ ଯାଇ ରେଜିଷ୍ଟର କରିବାକୁ ପଡ଼ିବ ଓ ଏଇ ଫ୍ରି କ୍ଲାସ୍ ଗୁଡ଼ା ତୁମେ ପାଇପାରିବ। ଏବେ ଆସ ଆମର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ଡେସ୍ କୁହାଯାଏ। ଏବେ ତମକୁ ଟାଇମ ଦିଆଯିବ, 30 ସେକେଣ୍ଡ ଟାଇମ ଦିଆଯିବ। ସେଇ ଟାଇମ ମଧ୍ୟରେ ତମେ ତମ ଉତ୍ତର ଗୁଡାକ ଟାଇପ କରିବ। ଅପସନ ହେଲା, ଏ ହେଲା ନିମ୍ନ ପରିବହନ, ବି ହେଲା ପୋଷକ ପରିବହନ, ସି ହେଲା ଯୌଥ ପରିବହନ, ଡି କୌଣସିଟି ନୁହେଁ। ଏ ଭିତରୁ ଯୋଉ ଉତ୍ତରଟା ତମକୁ ଠିକ ମନେ ହେବ ସେଇ ଉତ୍ତରର ନମ୍ବର ଏ କିମ୍ବା ବି କିମ୍ବା ସି କିମ୍ବା ଡି ଯୋଉଟା ଠିକ ଅଛି ସେଇ ନମ୍ବରଟା କେବଳ, ସେଇ ଅକ୍ଷରଟା କେବଳ ତୁମେ ଟାଇପ କରିବ, ଏ କିମ୍ବା ବି କିମ୍ବା ସି କିମ୍ବା ଡି। ଯେମିତିକି ଯଦି ନିମ୍ନ ପରିବହନ ଠିକ ଲାଗୁଛି ତମେ ଉତ୍ତରରେ ଏ ଟାଇପ କରିବ, ପୋଷକ ପରିବହନ ଯଦି ଠିକ ଲାଗୁଛି ତମେ ବି ଟାଇପ କରିବ। ଏବେ ତମର ଟାଇମ ଷ୍ଟାର୍ଟ ହେଲା, 30 ସେକେଣ୍ଡ ଟାଇମ। ଠିକ ଉତ୍ତରର ସେ ଆଲଫାବେଟ ଯୋଉଟା ଏ ବି ସି ଡି ଦିଆହେଇଛି ସେଇ ଆଲଫାବେଟକୁ ଟାଇପ କର। ଉତ୍ତର ଟାଇପ କରିବା ଆବଶ୍ୟକ ନାହିଁ, କେବଳ ଆଲଫାବେଟଟା ଟାଇପ କର। ହେଲା, ବହୁତ ଜଣ ତମେ ଠିକ ଉତ୍ତର ଦେଇଛ, ଆଉ କିଛି ଜଣଙ୍କର ଉତ୍ତର ଭୁଲ ମଧ୍ୟ ଅଛି। ଠିକ ଉତ୍ତରଟି ହେଉଛି ପୋଷକ ପରିବହନ। ଉଦ୍ଭିଦ ପାଇଁ ଯୋଉ ପୋଷକ ଆବଶ୍ୟକ, ଖାଦ୍ୟ, ଜଳ, ଧାତବ ଲବଣ ଇତ୍ୟାଦିକୁ ଆମେ ପୋଷକ କହୁ। ଏଇ ପରିବହନକୁ ପୋଷକ ପରିବହନ କୁହାଯାଏ। ପ୍ରଶ୍ନ ନମ୍ବର 2, ଉଦ୍ଭିଦର କେଉଁ ଅଂଶଟି ପରିବହନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? କେଉଁ ଅଂଶଟି, ମାର୍କ କର, କେଉଁ ଅଂଶଟି ପରିବହନ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତମ ଟାଇମ ଷ୍ଟାର୍ଟ ହେଲା 30 ସେକେଣ୍ଡ। ଉତ୍ତର ଟାଇପ କରିବା ଆବଶ୍ୟକ ନାହିଁ, କେବଳ ଆଲଫାବେଟ ଗୁଡ଼ିକ ଟାଇପ କର, ଯୋଉ ଉତ୍ତର ଠିକ ଥିବ। ଜାଇଲେମ, ଫ୍ଲୋଏମ, କାଣ୍ଡ ଏବଂ ଚେର। ଠିକ ଉତ୍ତରଟି ହେଲା, ସମସ୍ତଙ୍କର ଉତ୍ତର ପ୍ରାୟ ଠିକ ରହିଛି। ପ୍ରଶ୍ନ ନମ୍ବର 3, ଆବଶ୍ୟକତା ଅନୁଯାୟୀ ଉଦ୍ଭିଦର କେତେ ପ୍ରକାର ପରିବହନ ଦେଖାଯାଏ? ଉଦ୍ଭିଦରେ ଯୋଉ ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନ ହୁଏ, ଏଇଟା କେତେ ପ୍ରକାରର? 3, 2, 6, 4। ତମର ଟାଇମ ଷ୍ଟାର୍ଟ ହେଲା 30 ସେକେଣ୍ଡ। ଯେମିତି ପରିବହନ ଉପରୁ ତଳକୁ ହୁଏ କିମ୍ବା ତଳୁ ଉପରକୁ ହୁଏ କିମ୍ବା ବାମରୁ ଡାହାଣକୁ ହୁଏ କିମ୍ବା ଡାହାଣରୁ ବାମକୁ ହୁଏ, ସେମିତି ଆବଶ୍ୟକତା ଅନୁଯାୟୀ କେତେ ପ୍ରକାରର ପରିବହନ ଦେଖାଯାଏ?
ସଠିକ ଉତ୍ତର 3 ପ୍ରକାର। ପ୍ରଶ୍ନ ନମ୍ବର 4, ଡେସ୍ ପରିବହନ ପ୍ରକ୍ରିୟାରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପରିବାହିତ ହୋଇଥାଏ। ଏକକ ପରିବହନ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ଯେମିତି ପରିବହନ ଆମେ ପୂର୍ବ ପ୍ରଶ୍ନରେ ପଢିଲେ 3 ପ୍ରକାରର, ଏଇ 3 ପ୍ରକାର ପରିବହନ, ତା ସହିତ ଏଠାରେ 4 ପ୍ରକାର ପରିବହନର ନାମ ଦିଆହେଇଛି ନାମ। ତ ଏଥିରୁ କେଉଁ ପରିବହନ ପ୍ରକ୍ରିୟାରେ ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ପ୍ରଭାବିତ ହୁଏ, ପରିବାହିତ ହୁଏ? ତଳୁ ଉପରକୁ ପରିବାହିତ ହେଉଥିବା ପରିବହନ ପ୍ରକ୍ରିୟା। ଟାଇମ 30 ସେକେଣ୍ଡ। ଉତ୍ତର ଟାଇପ କର। ଉତ୍ତରର ଆଲଫାବେଟ କେବଳ ଟାଇପ କରିବ, ପୁରା ଉତ୍ତର ଟାଇପ କରିବା ଆବଶ୍ୟକତା ନାହିଁ, ଆବଶ୍ୟକ ନାହିଁ। ସଠିକ ଉତ୍ତର ହେଲା ଉର୍ଦ୍ଧ୍ୱ ପରିବହନ। ତଳୁ ଉପରକୁ ପରିବାହିତ ହେଉଛି, ଅର୍ଥାତ୍ ଉର୍ଦ୍ଧ୍ୱମୁଖୀ ପରିବହନ, ଅର୍ଥାତ୍ ଉର୍ଦ୍ଧ୍ୱ ପରିବହନ, ଉର୍ଦ୍ଧ୍ୱ ପରିବହନ। ପ୍ରଶ୍ନ ନମ୍ବର 5, କେଉଁ ପରିବହନ ପ୍ରକ୍ରିୟାରେ ଜଳ ଓ ପୋଷକ ପଦାର୍ଥ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ? ଜଳ ଓ ପୋଷକ ପଦାର୍ଥ ସବୁ ବୃକ୍ଷର ବିଭିନ୍ନ ଅଂଶ ଅର୍ଥାତ୍ ଡାଳ, ପତ୍ର, ଫୁଲ, ଫଳ, ଶାଖା ପ୍ରଶାଖା ସବୁ ଅଂଶକୁ ପରିବାହିତ ହୁଏ। ଏଇ ଭିତରୁ କେଉଁ ଉତ୍ତରଟି ଠିକ? ଏ କିମ୍ବା ବି କିମ୍ବା ସି କିମ୍ବା ଡି, ଯୋଉଟା ଠିକ ସେଟା ତୁମେ ଏବେ ଟାଇପ କରିବ। ଟାଇମ ଷ୍ଟାର୍ଟ ହେଲା। ସଠିକ ଉତ୍ତର ହେଲା ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ଦୁଇ ପ୍ରକାର ପରିବହନ ଦ୍ୱାରା ଜଳ ଓ ପୋଷାକ ପଦାର୍ଥ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଯେମିତି ନିମ୍ନ ପରିବହନ ଦ୍ୱାରା ପତ୍ରରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ, ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଚେର ଆଡକୁ, ମୂଳ ଆଡକୁ ଗତି କରେ ଏବଂ ଚେର ଦ୍ୱାରା ଶୋଷିତ ଖାଦ୍ୟ, ଜଳ ଓ ଧାତବ ଲବଣ ବିଭିନ୍ନ ଶାଖା ପ୍ରଶାଖା ଓ ପତ୍ର, ଫୁଲ, ଫଳ ଆଡକୁ ଗତି କରିବା ପାଇଁ ପାର୍ଶ୍ୱ ପରିବହନ ଦରକାର। ପାର୍ଶ୍ୱ ପରିବହନ ପ୍ରକ୍ରିୟାରେ ସେ ମୂଳରୁ ଉପର ଆଡକୁ ଗତି କରେ, ଡାଳ, ଶାଖା ପ୍ରଶାଖା ପ୍ରତ୍ୟେକ ଅଙ୍ଗକୁ ପରିବହନ ହୋଇଥାଏ ଏବଂ ନିମ୍ନ ପରିବହନ ଦ୍ୱାରା ପତ୍ରରେ ପ୍ରସ୍ତୁତ ଶର୍କରା ଜାତୀୟ ଖାଦ୍ୟ ମୂଳ ଆଡକୁ ପରିବାହିତ ହୋଇଥାଏ। ଏଇ ଦୁଇ ପ୍ରକାର ପରିବହନ ଦ୍ୱାରା ଜଳ ଓ ପୋଷକ ପଦାର୍ଥ ଉଭୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଏବେ ଆମେ ଗୋଟେ ବ୍ରେକ୍ ନେବା। ପିଲାମାନେ, ଅଭତିର ସମସ୍ତ ବିଷୟର ଆନିମେଟେଡ ଭିଡିଓରେ ପାଠ ପଢିବା ପାଇଁ ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଅଭତି ଲର୍ଣ୍ଣିଂ ଆପକୁ ଡାଉନଲୋଡ କର। ସେଥିରେ ସବୁ ବିଷୟର ପାଠ ପଢିପାରିବ। ସୁନ୍ଦର ସୁନ୍ଦର ଆନିମେଟେଡ ଭିଡିଓ ରହିଛି ସେଠାରେ ଏବଂ ତୁମମାନଙ୍କୁ ପଢିବା ପାଇଁ ବହୁତ ସୁବିଧା ହବ। ଏବେ ଆସ ପ୍ରଶ୍ନ ନମ୍ବର 6 କୁ। ଗୋଟିଏ କୈଶିକ ନଳୀକୁ ଜଳ ଥିବା ପାତ୍ରରେ ବୁଡାଇଲେ କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର କେଉଁ ପ୍ରକ୍ରିୟା ଯୋଗୁଁ ଜଳ ନଳୀ ଦେଇ ଉପରକୁ ଉଠେ? ଆମେ ଜାଣିଛେ ଜଳ ଥିବା ପାତ୍ରରେ ଏକ ନଳୀକୁ ବୁଡେଇଲେ ନଳୀ ଭିତରେ ମଧ୍ୟ ପାଣି ଉପରକୁ ଉଠେ। ଏହା କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ବି ଉଠେ ଏବଂ ଜଳର ଏକ କେଉଁ ପ୍ରକ୍ରିୟା ଯୋଗୁଁ ଏଇ ନଳୀର ଉପରକୁ ପାଣି ଉଠେ? ସେ ଉତ୍ତରଟି ତମେ ଏବେ ଟାଇପ କର। ସମୟ ଆରମ୍ଭ ହେଲା।
ଜଳର କେଉଁ ପ୍ରକ୍ରିୟା ଯୋଗୁଁ ଜଳ ନଳୀ ଦେଇ ଉପରକୁ ଉଠେ? କୈଶିକ ଆକର୍ଷଣ ଜନିତ ଚାପ ବ୍ୟତୀତ ଆଉ କେଉଁ ପ୍ରକ୍ରିୟା? ସଠିକ ଉତ୍ତର ହେଲା ଜଳର ଉଚ୍ଚ ପୃଷ୍ଠତାନ। ଏହା ଦ୍ୱାରା ନଳୀ ମଧ୍ୟ ଦେଇ ଜଳ ଉପରକୁ ଉଠେ। ପ୍ରଶ୍ନ ନମ୍ବର 7, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର ଡ୍ୟାସ୍ ଉପରେ ନିର୍ଭର କରେ। ନଳୀର କଣ ଉପରେ ନିର୍ଭର କରେ? ଅର୍ଥାତ୍ ନଳୀରେ ବେଶୀ ଜଳ ଉଠିବ କି କମ ଜଳ ଉଠିବ, ତ କାହା ଉପରେ ନିର୍ଭର କରେ? ତମର ଟାଇମ ଆରମ୍ଭ ହେଲା, ଏବେ ଉତ୍ତର ଟାଇପ କର। ବ୍ୟାସ, ନଳୀର ବ୍ୟାସ ଅଥବା ଉଚ୍ଚତା କିମ୍ବା ସାନ୍ଦ୍ରତା କିମ୍ବା ନଳୀ ଭିତରେ କେଉଁ ଜାତୀୟ ପଦାର୍ଥ ଅଛି, ଏ ଭିତରୁ କାହା ଉପରେ ନିର୍ଭର କରେ? ହଁ, ଠିକ ଉତ୍ତର ଦେଇଛ, ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯଦି ଛୋଟ ହେଲା, ଅର୍ଥାତ୍ ନଳୀ ଯଦି ସରୁ ଅଛି, ଜଳର ବୃଦ୍ଧି ଉପରକୁ ବେଶୀ ଉପରକୁ ଉଠିବ ଏବଂ ନଳୀ ଯଦି ମୋଟା ଥିବ କି ବ୍ୟାସ ଯଦି ଅଧିକା ଅଛି, ତ ଜଳ କମ ଉପରକୁ ଉଠିବ। ପ୍ରଶ୍ନ ନମ୍ବର 8, ଉଦ୍ଭିଦରେ ଡେସ୍ ଟିସ୍ୟୁ କୈଶିକ ନଳୀ ସଦୃଶ, ଅର୍ଥାତ୍ ଏହା ଦ୍ୱାରା ଜଳ ଉପରକୁ ଉଠୁଛି, ଯେମିତି କୈଶିକ ନଳୀରେ ଜଳ ଉପରକୁ ଉଠେ ଏବଂ ଏହା ଦେଇ ଜଳ କୈଶିକ ଆକର୍ଷଣ ହେତୁ ଉପରକୁ ଉଠିଥାଏ। କେଉଁ ଟିସ୍ୟୁ ଦ୍ୱାରା, ଉଦ୍ଭିଦରେ କେଉଁ ଟିସ୍ୟୁ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଫ୍ଲୋଏମ, ଜାଇଲେମ, ପାରେନକାଇମା କିମ୍ବା କୋଲେନକାଇମା। ଏ ଭିତରୁ କେଉଁ ଟିସ୍ୟୁ ଦେଇ ଜଳ କୈଶିକ ନଳୀ ସଦୃଶ କୈଶିକ ଆକର୍ଷଣ ହେତୁ ଉପରକୁ ଉଠିଥାଏ? ଟାଇମ ଆରମ୍ଭ ହେଲା, 30 ସେକେଣ୍ଡ, ଉତ୍ତର ଟାଇପ କର। ସରିଲା। ସଠିକ ଉତ୍ତର ହେଲା ଜାଇଲେମ। ଜାଇଲେମ ଦେଇକି ଜଳ ସହିତ ଧାତବ ଲବଣ ମୂଳରୁ ଉପରକୁ ଯାଏ, ଆମେ ଜାଣିଛେ, ଏବଂ ଫ୍ଲୋଏମ ଦେଇ ଖାଦ୍ୟ ପଦାର୍ଥ, ଉଦ୍ଭିଦର ଖାଦ୍ୟ ପଦାର୍ଥ ପରିବାହିତ ହୋଇଥାଏ। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, 1 ମିଲିମିଟର ର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? ହିସାବ କର ଆଉ ଉତ୍ତରଟି ଟାଇପ କର। 1 ମିଟର, 2 ମିଟର, 6 ମିଟର ଅଥବା 3 ମିଟର। ସମୟ ଆରମ୍ଭ ହେଲା। 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ, ଅର୍ଥାତ୍ 0.01। ସଠିକ ଉତ୍ତର ହେଲା 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, କେଉଁ କାରଣରୁ କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରିଥାଏ? ଗୋଟେ ଗଛ ଆଣିବା, କାଣ୍ଡରୁ କାଟିଦବା, ସେଥିରୁ ଜଳୀୟ ପଦାର୍ଥ ବାହାରକୁ ଆସେ। ତ କେଉଁ କାରଣ ଯୋଗୁଁ ଉଦ୍ଭିଦର କାଣ୍ଡରୁ ଜଳ ଗୁଡାକ ଉପରକୁ ଉଠି ଆସେ? ମୂଳଜ ଚାପ, ସୂର୍ଯ୍ୟ କିରଣ, ସଂସକ୍ତି ତତ୍ତ୍ୱ ବା ଉଚ୍ଛେଦନ। ସମୟ ଆରମ୍ଭ ହେଲା, ଉତ୍ତରଟା ଟାଇପ କର।
ସମୟ ଶେଷ। ସଠିକ ଉତ୍ତର ହେଲା କୋଳଜ ଚାପ। କୋଳଜ ଚାପ ମାନେ ଚେରରେ ଯୋଉ ଚାପ, ଚେର ଚାପ ଯୋଗୁଁ, ଯୋଉ ଚାପ ଯୋଗୁଁ ଜଳ ଜାଇଲେମ ନଳୀ ଦେଇ ଉଦ୍ଭିଦର ଉପରକୁ ପରିବହନ ହୁଏ, ସେଇ ଚାପ ଯୋଗୁଁ ପରିବାହିତ ହେଉଥିବା ସମୟରେ ଉଦ୍ଭିଦର କାଣ୍ଡକୁ ଯଦି ଆମେ ଅଧାରୁ କାଟିଦବା, ସେ ଜଳଟା, ଉର୍ଦ୍ଧ୍ୱମୁଖୀ ଜଳଟା ବାହାରକୁ ବାହାରି ଆସିଥାଏ। ତ ପିଲାମାନେ, ଆମର ଆଜିର କ୍ଲାସ, କୁଇଜ କ୍ଲାସ ଏଠାରେ ସମାପ୍ତ କରିବା। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଦେଖାହେବା। ଯଦି ତମକୁ ଭିଡିଓ ପସନ୍ଦ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ତମର କମେଣ୍ଟଟା ଦିଅ ଆଉ ସବସ୍କ୍ରାଇବ କର ଭିଡିଓକୁ।